ମାଛ୍ ଚାଷ୍ ଲାଗି ଆର୍ ବଡ ବଡ ବଁଧ୍ କି ଏକର ଏକର ଜାଗା ଦରକାର ନାଇଁନ। ଘରେ ରହିକରି ବି କରିପାରବେ ମାଛ୍ ଚାଷ୍। ଜନେ ଚାଷୀ କରି ଜାନଲେ ବହୁତ କମ୍ ଜାଗାନେ ବି ବହୁତ ଅମଲ କରିପାରବା, ଯେନଟାକେ କୁହାଯାଉଛେ ବାୟୋଫ୍ଲକ ମାନେ ଜୈବ ପଦ୍ଧତିନେ ଭଲ ଟେକନିକନେ ମାଛ ଚାଷ୍। ଇଟା କରି କରି ଦେଖେଇଛନ୍ ସୁନ୍ଦରଗଡ ଜିଲ୍ଲା ହେମଗିରି ବ୍ଲକ ମନୋହରପୁର ଗାଁର ସନାତନ କିସାନ। ଓମ୍ବାଡସି ଆଡୁ ତାଙ୍କୁ ଲୋନ୍ ମିଲଲା ଆର ପହେଲା ୮,୦୦୦ ମାଛ୍ ଆନିକରି ଚାଷ୍ ମୂଲ କଲେ। ୨ଟା ଟାଙ୍କିନେ ମାଛ୍ ଚାଷ୍ କରୁଛନ୍। ରୁହି, ଭାକୁର, କାତି ଏନ୍ତା ସବୁ ମାଛ୍ ଚାଷ୍ କରିଛନ୍। ଇମାନେ ଭଲ ଲାଭ ହେବା ବୋଲି ଆଶ ବି ରଖିଛନ୍।
ଆମେ ଛୁଆ ପିଲାକେ ପାଲମୁ କହିକରି ଏନ୍ତା ଚାଷ୍ ବାସ୍ କରୁଛୁଁ। ମାଟ୍ ବାଲା ଆଜ୍ଞା କହିଲେ ବୋଲେ ମାଛ୍ ଚାଷ୍ କରୁଛୁଁ। ମୋର୍ ସ୍ୱାମୀର ନାଁ ଥି ଲୋନ୍ ଆସିଥିଲା, ସବସିଡ଼ି ଲୋନ୍ ଆସିଛେ କର କହି କହିଲେ ବୋଲେ ଆମେ କରିକରି ମାଛ୍ ଚାଷ୍ କରୁଛୁଁ। ତାପନେ କାମ୍ ବି କରି ଯିସନ୍ ବୋଲେ ଆମେ ଘରେ ଥାଇକରି ଏନ୍ତା ଦେଖ୍ସୁଁ, ପାଏନ୍ କାଏନ୍ ଝୁରି ଗୁରାକେ ଦାନା ଫାନା ହେନ୍ତା ଦେବାର୍ ନେବାର୍ ସବୁ କର୍ସୁଁ।
ମାଛ୍ ଚାଷ୍ କହେଲେ ଆମର୍ ଯେନ୍ ମାଏଟ୍ ପାର୍ଟିର ଥିଲେ, ଆମର୍ କମ୍ପାନୀ ବାଲା ଦେଇଛେ ତାହାକେ, ସେ ତାଙ୍କର୍ ସହଯୋଗନୁ ସରକାର୍ ଆଡ଼ୁ ସବସିଡ଼ି ଲୋନ୍ ଗୁଟେ ବାହାରିଲା ଆଉ ସେମାନେ ସହଯୋଗ କରିକରି କର କହିଲେ ବୋଲେ ସେଟା କରୁଛୁଁ। ଆରମ୍ଭ ତ ପହେଲାନୁ ମାନେ ଟାଙ୍କି ବନା ହେଲା, ମିସ୍ତ୍ରୀ ଡକା ହେଲା, ତାପରେ ପାଇପ୍ରେ ଫ୍ରେମ୍ ବନା ହେଲା, ଗ୍ରୀନ୍ ସେଟ୍ ଲଗା ହେଲା ମାନେ ଖରା ଖୁରି ଲାଗି, ଆଉ ଅକ୍ସିଜେନ୍ ପାଇପ୍ ମଟର୍ ସବୁ କିଛି ଲାଗିଛେ, ଇନଭର୍ଟର୍ ଲାଗିଛେ, ଲାଇନ୍ ପଲେଇଗଲେ ଇନଭର୍ଟର୍ରେ ଚଲ୍ସି। ଆଉ ହେନ୍ତେ ସବୁ ଇଏ କରିକରି ସବୁ ହେନ୍ତେ 2 ଲାଖ ଭିତରେ ହିଁ ଖର୍ଚ୍ଚା ହେଇଯାଇଛେ। ଲକଡାଉନ୍ ଟାଇମ୍ ଥି ତ ସବୁ ରେଟ୍ ଥିଲା। ଆଉ ନିଜର୍ ହାତୁ ପହେଲାଟା ଫାର୍ଷ୍ଟ ଲଗାନୁ, ପଛେ ପଇସାଟା ଦେଲେ ଆମ୍କେ।
ବନ୍ଧେ ମାଛ୍ ଚାଷ୍ କଲେ ଯଦି ବେମାର ହଉଛେ ମାଛ୍ମାନଙ୍କୁ ବଏଲେ ବନେ ନୁକସାନ ହେସି। ତାର ସାଙ୍ଗେ ଉଷୋ ଆର୍ ଖାଇବାର ଦେବାର ଥି ବି ବନେ ଖର୍ଚ୍ଚା ହେଇଥିସି। ହେଲେ ଇ ଟାଙ୍କିନେ ରୋଗ ବେମାର ହେଲେ ବି ପାଏନ୍ ଛଡ଼ା ହେବାର୍ ଲାଗି ସବୁ ବ୍ୟବସ୍ଥା ଥିସି। କମ୍ ଜାଗାନେ ମାଛ୍ ଚାଷ୍ ହେଲେ ଅମଲ ହେଲେ ଅଧିକା ଲାଭ। ସନାତନଙ୍କର ତିନିଟା ଟୁକେଲ ଗୁଟେ ପିଲା, ସମକୁ ପଢ଼ାବାର, ଘର ଚଲାବାର ଇ ସବୁ ଲାଗି କମାନି ବି ସେନ୍ତା ଦରକାର। ସେ ସବୁକେ ଭାବିକରି ଏକା ମାଛ୍ ଯେହେତୁ ଗୋଟେ ଲାଭକାରୀ ବେପାର ଆଏ, ମାଛ୍ ଚାଷ୍ କରବାର୍ ଲାଗି ଚିନ୍ତା କଲେ ସନାତନ। ସେଥିର୍ ଲାଗି ଲୋନ୍ ଆନିକରି ଚାଷ୍ କରୁଛନ୍। ମାଟ୍ ସଂସ୍ଥାର ସହଯୋଗନେ ସେଇ କାମ କରୁଛନ୍।
ଆପଣମାନେ ତ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ ମନୋହରପୁର ଗାଁରେ ସନାତନ କିସାନକୁ ଓମ୍ବାଡିସି ଆଡ଼ୁ କେନ୍ ପ୍ରକାର ମାଛ୍ ଚାଷ କରବାର ତାଙ୍କେ ଗୋଟେ ସୁଯୋଗ ମିଳିଥିଲା ଆଉ ବହୁତ ବଢ଼ିଆ ହିସାବରେ ସେ ମାଛ୍ ଚାଷ କରିକିରି ଏଖେନ୍ ଦୁଇ ପଇସା ରୋଜଗାର ହେଲେ କରିପାରୁଛନ୍। ହେଲେ ଅଧା କେଜି ଲେଖା ତାଙ୍କର ମାଛ୍ ହେଇଗଲାନ। 2 ଲାଖ ଟଙ୍କା ତାଙ୍କେ ଲୋନ୍ ମିଳିଥିଲା ଆଉ ତାଙ୍କେ ସୁଦ ଦେବାର୍ ଲାଗି ନି ପଡ଼ିଥିଲା, ସେଟା ତାଙ୍କର ବେନିଫିଟ୍ ଥିଲା। ସେ ରାଜ୍ୟ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଲେ, ଯେନ୍ ଦ୍ୱାରା କି ଚାଷୀମାନେ ଆଗକେ ବଢ଼ି ପାରବେ, କେନ୍ ପ୍ରକାର ସେମାନେ ଆଉ ଦୁଇ ପଇସା ରୋଜଗାର କରିପାରିବେ ତାର ଉପରେ ସରକାର ଧ୍ୟାନ ଦେଇଛନ୍। ଆଉ ଆଗକେ ଏଇ ପ୍ରକାର ବଢ଼ୁଥିବେ କହିକିରି ସରକାରଙ୍କର ସହଯୋଗ ଆଉ ବି ଦରକାର କହିକିରି ଆଜ୍ଞା କହିଲେ। ତ ଆଜିର ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।